ଦିନକ ପରେ ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ସେଥିପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ରାଜଧାନୀର ରାମ ମନ୍ଦିର ଓ ଇସ୍କନ ମନ୍ଦିରରେ ବିଶେଷ ଆୟୋଜନ କରାଯାଉଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବି ହୋଇଛି ବ୍ୟାପକ ବ୍ୟବସ୍ଥା।
ଶୁକ୍ରବାର ଜନ୍ମାଷ୍ଟମୀ, ଦେବକୀନନ୍ଦନଙ୍କ ଜନ୍ମୋତ୍ସବ ପାଇଁ ଚଳଚଞ୍ଚଳ ରାମ ମନ୍ଦିର। ଶ୍ରୀକୃଷ୍ଣଙ୍କ ଜନ୍ମତିଥିକୁ ଧୁମଧାମରେ ପାଳନ ପାଇଁ ଚାଲିଛି ପ୍ରସ୍ତୁତି। ଜନ୍ମାଷ୍ଟମୀ ଦିନ ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ହୋମ ଯଜ୍ଞ, ଭଜନ କୀର୍ତ୍ତନ। ରାତି 12ଟାରେ ପାଳିତ ହେବ ଶ୍ରୀକୃଷ୍ଣଙ୍କ ଜନ୍ମ ଆଳତୀ। ସେଥିପାଇଁ ରାମ ମନ୍ଦିରରେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ବି କରାଯାଇଛି।
ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ 23 ତାରିଖ ଦିନ ପାଳନ କରାଯାଉଛି। ତେଣୁ ସନ୍ଧ୍ୟା ସମୟରୁ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଚାଲିବ, ଯାହାକି ରାତି 12ଟା ପର୍ଯ୍ୟନ୍ତ। ଠିକ୍ ମଧ୍ୟାହ୍ନ ରାତ୍ର 12ଟା ସମୟରେ ଠାକୁରଙ୍କର ଜନ୍ମୋତ୍ସବ ଆଳତୀ ଭକ୍ତମାନେ ଦର୍ଶନ କରିବେ। ଏହାପରେ ଆମର କିଛି ପ୍ରସାଦ ଶୁଖିଲା ଭୋଗ ବଣ୍ଟାଯାଏ।
ରାମ ମନ୍ଦିରରେ ନନ୍ଦୋତ୍ସବ ଗୋଟେ ବଡ଼ ଉତ୍ସବ ହେଲାଣି। ଆଉ ଏଇଠି ଆମ ଦାୟିତ୍ୱ ରହୁଛି ଯେତେ ଭକ୍ତମାନେ ଆସୁଛନ୍ତି ତାଙ୍କ ସୁରକ୍ଷା ପାଇଁ ସବୁ ସିକ୍ୟୁରିଟି ଆରେଞ୍ଜ କରିବା ପାଇଁ। ପୁଲିସ ମାନେ ବି ସପୋର୍ଟ କରୁଛନ୍ତି, ସବୁ ଜାଗାରେ CCTV ଲାଗିଛି।
ଇସ୍କନ ମନ୍ଦିରରେ ବି ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ଓ ନନ୍ଦୋତ୍ସବ ପାଳନ ପାଇଁ ଚାଲିଛି ପ୍ରସ୍ତୁତି। କେଉଁଠି ରଙ୍ଗ କାମ ଚାଲିଛି ତ ଆଉ କେଉଁଠି ଟେଣ୍ଟ ବନ୍ଧା ହେଉଛି। ମନ୍ଦିରକୁ ଆଲୋକରେ ମଧ୍ୟ ସଜାଗଲାଣି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ।
ମନ୍ଦିରରେ ଯଥା ଆମର ଟେଣ୍ଟ କାର୍ଯ୍ୟ ଚାଲିଛି, କିଛି ରିପେୟାରିଂ କାମ ଚାଲିଛି, ଏସବୁ ଆମ ମନ୍ଦିର ପାଇଁ ପ୍ରସ୍ତୁତି ସବୁ ଚାଲିଛି ଉତ୍ସବ ପାଇଁ। ବିଶେଷ କରିକି ବାହ୍ୟ ପ୍ରସ୍ତୁତି ଯଥା ଏଇ ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ ଆବେଦନ କରିଛୁ। ପ୍ରତିବର୍ଷ ପରି ସେମାନେ ଏଇ କ୍ରାଉଡ଼ କଣ୍ଟ୍ରୋଲରେ ସହଯୋଗ କରନ୍ତି।
ଜନ୍ମାଷ୍ଟମୀରୁ ଦେବୀ ଦୁର୍ଗାଙ୍କ ପାଇଁ ମାଟି ଉଠାଯିବାର ପରମ୍ପରା ରହିଛି। ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।